ଝାଡ଼ିଦେଲେ ମମତା, କହିଲେ 21 ପୂର୍ବରୁ ଆଉଟ୍ ହୁଅ। କାହାକୁ ଦେଲେ ଲାଷ୍ଟ୍ ୱାର୍ଣ୍ଣିଂ? ପଶ୍ଚିମବଙ୍ଗ ରାଜନୀତିରେ ପୁଣି ଥରେ ହଟଚମଟ ଦେଖିବାକୁ ମିଳିଛି। ଏମିତି ଲାଗୁଛି ଯେମିତି ଦିଦିଙ୍କ ଉପରେ ଶନିଦଶା ପଡ଼ିଯାଇଛି। ବିଧାନସଭା ନିର୍ବାଚନରେ ପରାଜୟ ପରେ ମମତା ବାନାର୍ଜୀଙ୍କ ଦଳ ତୃଣମୂଳ କଂଗ୍ରେସରେ ଇସ୍ତଫାର ଧାରାବାହିକ କମିବାର ନାଁ ନେଉନାହିଁ। ଏହି କ୍ରମରେ ଦଳକୁ ଆଉ ଏକ ବଡ଼ ଝଟକା ଦେଇ ପ୍ରସିଦ୍ଧ ବଙ୍ଗଳା ଅଭିନେତ୍ରୀ ତଥା ରାଜ୍ୟସଭା ସାଂସଦ କୋଏଲ ମଲ୍ଲିକ ନିଜ ପଦରୁ ଇସ୍ତଫା ଦେଇସାରିଛନ୍ତି। ଗତ ଏପ୍ରିଲ 6 ତାରିଖରେ ସାଂସଦ ଭାବେ ଶପଥ ନେବାର ମାତ୍ର 101 ଦିନ ପରେ ସେ ଦଳ ଛାଡ଼ିବା ପଶ୍ଚିମବଙ୍ଗ ରାଜନୀତିକୁ ଗରମ କରିଦେଇଛି। କୋଏଲଙ୍କ ଇସ୍ତଫା ପରେ ମମତା ବାନାର୍ଜୀ ପ୍ରଥମ ଥର ପାଇଁ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ଦଳରେ ଥିବା ଅନ୍ୟ ନେତାମାନଙ୍କୁ ଏକ କଠୋର ଲାଷ୍ଟ୍ ୱାର୍ଣ୍ଣିଂ ବା ଶେଷ ଚେତାବନୀ ଦେଇଛନ୍ତି। ମମତା ବାନାର୍ଜୀ ସ୍ପଷ୍ଟ ଶବ୍ଦରେ କହିଛନ୍ତି, ଯେଉଁମାନେ ପାର୍ଟି ଛାଡ଼ିବାକୁ ଚାହୁଁଛନ୍ତି ସେମାନେ ଆସନ୍ତା ଜୁଲାଇ 21 ପୂର୍ବରୁ ହିଁ ଚାଲିଯାଆନ୍ତୁ, କାରଣ 21 ଜୁଲାଇ ପରେ ଟିଏମସି ଏକ ନୂଆ ସଂକଳ୍ପ ଏବଂ ରଣନୀତି ସହିତ ନୂଆ ରାସ୍ତାରେ ଆଗକୁ ବଢ଼ିବ। ସୂଚନା ଅନୁସାରେ ପ୍ରତିବର୍ଷ 21 ଜୁଲାଇକୁ ଟିଏମସି ଶହୀଦ ଦିବସ ଭାବରେ ପାଳନ କରିଥାଏ, ଯାହା ଦଳର ସବୁଠାରୁ ବଡ଼ ରାଜନୈତିକ କାର୍ଯ୍ୟକ୍ରମ। ଦିଦି ଆହୁରି କହିଛନ୍ତି ଯେ କୋଏଲ ମଲ୍ଲିକ ଇସ୍ତଫା ଦେବା ସହ ବିଜେପିର ଜଣେ ବଡ଼ ନେତାଙ୍କୁ ଭେଟିଛନ୍ତି, ସେଥିପାଇଁ ସେ ତାଙ୍କୁ ଧନ୍ୟବାଦ ଜଣାଉଛନ୍ତି। କୋଏଲ ପୂର୍ବରୁ ହିଁ ଇମେଲ ମାଧ୍ୟମରେ ନିଜ ନିଷ୍ପତ୍ତି ବିଷୟରେ ଜଣାଇ ସାରିଥିଲେ। ଏହି ଅବସରରେ ଦିଦି ବିରୋଧୀଙ୍କ ଉପରେ ଗୁରୁତର ଆରୋପ ମଧ୍ୟ ଆଣିଛନ୍ତି। ସେ କହିଛନ୍ତି ଯେ ଟିଏମସି ନେତାମାନଙ୍କ ଉପରେ ରାଜନୈତିକ ଚାପ ପକାଯାଇ ସେମାନଙ୍କୁ ଦଳ ବଦଳାଇବା ପାଇଁ ବାଧ୍ୟ କରାଯାଉଛି। କେବଳ ସେତିକି ନୁହେଁ, ଶହୀଦ ଦିବସ କାର୍ଯ୍ୟକ୍ରମରେ ସାମିଲ ହେଉଥିବା ଶହୀଦଙ୍କ ପରିବାର ବର୍ଗଙ୍କୁ ମଧ୍ୟ ପୁଲିସ ଜରିଆରେ ଧମକ ଦିଆଯାଉଥିବା କଥା ସେ ଅଭିଯୋଗ ଆଣିଛନ୍ତି। କ୍ରମାଗତ ଭାବେ ହେଉଥିବା ଇସ୍ତଫା କାରଣରୁ ରାଜ୍ୟସଭାରେ ଟିଏମସିର ସଦସ୍ୟ ସଂଖ୍ୟା ମଧ୍ୟ ହ୍ରାସ ପାଇଛି। କୋଏଲ ମଲ୍ଲିକଙ୍କ ପୂର୍ବରୁ ସୁଖେନ୍ଦୁ ଶେଖର ରୟ, ସୁସ୍ମିତା ଦେବ ଏବଂ ପ୍ରକାଶ ଚିକ୍ ବଡ଼ାଇକ ମଧ୍ୟ ଇସ୍ତଫା ଦେଇସାରିଛନ୍ତି, ଯାହାଫଳରେ ଦଳର ସଦସ୍ୟ ସଂଖ୍ୟା 13ରୁ 9କୁ ଖସି ଆସିଛି। ସୋସିଆଲ ମିଡିଆ ଏବଂ ରାଜନୈତିକ ମହଲରେ ଏବେ ଏହି ଖବରକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। କୋଏଲ ନିଜ ଇସ୍ତଫାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନଥିଲେ ମଧ୍ୟ ସେ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ମମତାଙ୍କର ଏହି ଓପନ ଚ୍ୟାଲେଞ୍ଜ ପରେ 21 ଜୁଲାଇ ପୂର୍ବରୁ ଦଳର ଆଉ କେତେ ଜଣ ନେତା ଇସ୍ତଫା ଦେଉଛନ୍ତି ଏବଂ 21 ଜୁଲାଇ ମମତାଙ୍କର ନୂଆ ରଣନୀତି କଣ ହେବ, ତାହା ଦେଖିବା ବେଶ୍ ରୋଚକ ରହିବ। Bureau report, Kanak digital.